କୁଆଡ଼େ ଯାଉଛୁ ଆଜି ଆମେ, ଦେଖ।
ସାଙ୍ଗମାନେ, ଆଜି ଆମେ ଭାବିଲୁ ଯିବା ତାରିଣୀ ଅଭିମୁଖେ, ସେଠି ଯାଇ ଝିଅର ମୁଣ୍ଡନ କରିବା। ଦେଖ, ଝିଅ ମୋର କେମିତି ବାଏ ବାଏ କହି ଗାଡ଼ିରୁ ବସି ପଡ଼ିଲା। ଏଠି ମୋ ହଜବେଣ୍ଡ ତାର ଆସିଲେ, ବସି ପଡ଼ିଲେ, ଟିକେ ପଛକୁ ବୁଲିକି ମୋତେ ଟିକେ ଲୁକ୍ ଦେଲେ, ଦେଖ ଯେ ମୁଁ କେମିତି ଦେଖାଯାଉଛି। ତାପରେ ଆମେ ଯାଜପୁର ରୋଡ଼ ଦେଇକି ଘଟଗାଁରେ ବାହାରିଗଲୁ। ସେଠି ଯାଇକି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ମୋ ଝିଅ ଥିଲା ତା ଅଜା କୋଳରେ, ତାପରେ ଡେଇଁ ପଡ଼ିଲା ତା ବାପା କୋଳରେ। ଏଠି ଆସିକି ମନ୍ଦିରରେ ଦେଖିଲୁ ବ୍ୟାଡ଼ ଲକ୍ ଯେ ପହଡ଼ ପଡ଼ିଯାଇଛି, ଦର୍ଶନ ହେଇପାରିବ ନାହିଁ। ତ ଆମେ ରିଟର୍ଣ୍ଣ ଗଲୁ। 2 ଘଣ୍ଟା ଆମେ କ'ଣ କରିବୁ ନା ଗୁଣ୍ଡିଚା ଘାଇକୁ ଆମେ ଯିବୁ ବୋଲି ଡିସାଇଡ଼୍ କଲୁ। ସେଠି ଯାଇକି ଟିକେ ମଜାମସ୍ତି କରିବୁ, ଫଟୋ ଫଟୋ ନେବୁ, ଟିକେ ପାଣି ଟିକେ ଦେଖିବୁ। ତ ସେଠି ଗଲୁ, ଯାଇକି ପାଣି ଦେଖିଲୁ, ପାଣିକୁ ଏନ୍ଜୟ କଲୁ। ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ସେଠି କେତେ ଲୋକମାନେ ଗାଧଉଥିଲେ। ମୁଁ ବି ଦୁଇ ତିନିଟା ଭିଡ଼ିଓ ନେଇନେଲି ଆଉ ସେଠି କିଛି କିଣାକିଣି ମଧ୍ୟ କଲୁ ଆମେ। ଏଇଠି ଦେଖ କେମିତି ମୋ ହଜବେଣ୍ଡ, ପୁଅ, ଝିଅ ଯାଉଛନ୍ତି ଚାଲି ଚାଲି। ତା ପଛେ ପଛରେ ମୁଁ ଭିଡ଼ିଓ ନେଉଛି। ମୁଁ କହିଲି, ଚାଲ ଟିକେ ଫଟୋ ନେବା, ଦେଖ। ସେ ଦେଖୁନି, ଖାଲି ପଛକୁ ବୁଲିକି ପାଣିକି ଦେଖୁଛି। ତ ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇ ନେଲୁ, ଟିକେ ମୁଁ ଛାଡ଼ିବି ବୋଲି। ତାପରେ ସେଠି କ'ଣ ଦେଖିଲୁ ଆମେ, ଟାଇମ୍ ହେଇଗଲା, ମନ୍ଦିରର ପହଡ଼ ଖୋଲି ଯାଇଥିବ। ଆମେ ଯେଉଁ କାମ ପାଇଁ ଆସିଥିଲୁ ଆଗେ ସେଟା ସାରିବାକୁ ପଡ଼ିବ। ତ ଆସିକି ଭୋଗ ନେଲୁ। ଭୋଗ ନେଲୁ, ମାଆଙ୍କ ପାଇଁ ନେଲୁ ଆମେ ନଡ଼ିଆ, ତିନୋଟି ନଡ଼ିଆ, ଶଙ୍ଖା ସିନ୍ଦୁର, ଶାଢ଼ୀ ନେଲି ମୁଁ ମାଆଙ୍କ ପାଇଁ। ଏଥିପାଇଁ ମା ପାଇଁ ଶାଢ଼ୀ ନେଲି କି ଯେ ମାଆଙ୍କ ଉପରେ ଦିଆଯିବ, ପ୍ରଥମ ମୁଣ୍ଡନ ଥିଲା। ତ ଏଠି ମା ମୋର ଭୋଗ ପାଛିଆ ଧରିକି ଯାଉଛନ୍ତି, ତା ପଛେ ପଛେ ମୁଁ। ତାପରେ ତାକୁ ପାଣି ଲଗେଇକି ଭାଇ ଜଣକ ପୁରା ମସାଜ କରିଦେଲେ ଭଲରେ କରିକି, ତାକୁ କ'ଣ କଲେ ନା ମୁଣ୍ଡନ କରିବା ପାଇଁ ଷ୍ଟାର୍ଟ କଲେ। ତ ସେ ମୋତେ କହିଲେ, ତୁମେ ଏମିତି ଭିଡ଼ିକି ଧର, ହଲେଇବନି। ତ ସେ ଟିକେ କାନ୍ଦିଲା। କାନ୍ଦିଲା ତ ଭଲ ଲାଗିଲାନି, ତ କରିବାକୁ ତ ପଡ଼ିବ ନା। ତ ଆମେ ସେଠୁ ମୁଣ୍ଡନ ତାର କରିଲୁ। ଟିକେ ଫାଷ୍ଟ ଟିକେ ଦେଖେଇଲା, ତାପରେ ଟିକେ କେଁ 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 ହେଲା। ହେଇସାରିଲା ପରେ ଆମେ ମନ୍ଦିର ଗଲୁ, ଦର୍ଶନ କଲୁ। ସେଠି ତ ମୋବାଇଲ ଏଲାଉଡ଼ ନାହିଁ। ତ ଝିଅ ଜମା ଆଉ ଆସିବାକୁ ଇଚ୍ଛା କରୁନଥିଲା। ସେଠି ଖାଲି ଟୁଙ୍ଗୁ ଟୁଙ୍ଗୁ ହେଇକି ସେ ଚାଲୁଥିଲା। କହିଲା, ମୋତେ ଛାଡ଼, ମୁଁ ଟୋଟାଲ୍ ଏରିଆ ବୁଲିବି। ତା ବାହାନାରେ ବି ମୋର ଟିକେ ଏକ୍ସରସାଇଜ୍ ହେଇଗଲା। ତା ପଛେ ପଛେ ବୁଲି ବୁଲିକି ଯେତେ ମୁଁ ଡାକୁଛି ଆସ ଆସ ଆସ, ସେ ଶୁଣୁ ହିଁ ନାହିଁ। ପଳଉଛି କେତେବେଳେ ଆଈ ପାଖକୁ, କେତେବେଳେ ଅଜା ପାଖକୁ, କେତେବେଳେ ପାହାଚରେ ଚଢ଼ି ଚଢ଼ିକି ପଳଉଛି। ତାପରେ ତାର କିଛି ଭିଡ଼ିଓ ନେଲୁ। ନେଲା ପରେ ସେ ଦେଖିଲା ଭିଡ଼ିଓରେ ଚାଲି ଚାଲି ଯାଉ ଯାଉ ତ ଆଈକୁ ଦେଖିଲା। ଆଈକୁ ଦେଖିକି ଦୌଡ଼ିକି ପଳେଇଲା ତା ଆଈ ପାଖକୁ, କୁଣ୍ଢେଇ ପକେଇଲା। ତାପରେ ସେଠୁ ଆମେ କ'ଣ କଲୁ, ସନ୍ଧ୍ୟା ହେବାକୁ ଥିଲା, ବର୍ଷା ବି ଜୋରରେ ଆସିବାକୁ ଥିଲା, ପୁରା କଳା ମେଘ କରିକି। ତ ଆମେ ଜଲ୍ଦି ଜଲ୍ଦି ରିଟର୍ଣ୍ଣ ହେବା ପାଇଁ ଡିସାଇଡ଼୍ କଲୁ। ତାପରେ ରିଟର୍ଣ୍ଣ ହେଇକି ଏଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଘରକୁ ଆସିଲୁ, ଟାୟାର୍ଡ଼ ହେଇଗଲୁ, ଆଉ କ୍ଲିପ୍ ନେଇପାରିଲିନି। ନେକ୍ସଟ ବ୍ଲଗ୍ରେ ମୁଁ ଜଣେଇବି। Thank you, bye bye.